ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ତାକୁ 4 ଦିନିଆ ରିମାଣ୍ଡ ନେଇ ବହୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପଟେ ଟିଟୋ ଲିଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ତିନିଟି ଟିମ୍ କେନ୍ଦ୍ରାପଡ଼ାରେ ଥିବା ଟିଟୋର ପେଟ୍ରୋଲ ପମ୍ପ, ମ୍ୟୁନିସିପାଲିଟି ଅଫିସରେ ରେଡ୍ କରିଛି। ସେଭଳି ପଟ୍ଟାମୁଣ୍ଡାଇ ତହସିଲ ଅଫିସରେ ବି ପଶିଛି ଭିଜିଲାନ୍ସ ଟିମ୍। ବାଲିଘାଟ ନିଲାମ ଏବଂ ଲିଜ୍ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ କେନ୍ଦ୍ରାପଡ଼ା ଏବଂ ମହାକାଳପଡ଼ାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା କୁହାଯାଉଛି। ଟିଟୋ ସାମ୍ରାଜ୍ୟର ତଦନ୍ତ କ୍ରାଇମବ୍ରାଞ୍ଚ ଏସ୍ଆଇଟି, ଇଓଡବ୍ଲ୍ୟୁ ଏବଂ ଭିଜିଲାନ୍ସ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ବର୍ତ୍ତମାନ କେନ୍ଦ୍ରାପଡ଼ାର କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି ଏବଂ ଚଢ଼ାଉରୁ କିଛି ସୁରାକ ମିଳିପାରିଛି କି?
ହଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ବିଭିନ୍ନ ଟିଟୋର ଯେଉଁ ପତ୍ନୀ ବେନଜିର ବିବି, ତାଙ୍କର ଯେଉଁ ଅଛି ପେଟ୍ରୋଲ ପମ୍ପ ଅଛି ଶହୀଦ ବ୍ରଦର୍ସ ଫିଲିଂ ଷ୍ଟେସନ, ତାର ଯେଉଁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଗାଇଛନ୍ତି ଏବଂ କଲେକ୍ସନ ମଧ୍ୟ କରିଛନ୍ତି। ଯେ ଯଥା ସେ ଟିଟୋର ଯେଉଁ ପତ୍ନୀ ଯେଉଁ ଶହୀଦ ବ୍ରଦର୍ସ ଫିଲିଂ ଷ୍ଟେସନ କରିଥିଲା, ସେ ତାର ହୋଲ୍ଡିଂ ନମ୍ବର କରାଯାଇଛି ନା ନାହିଁ, ସେ ହୋଲ୍ଡିଂ ଟ୍ୟାକ୍ସ ଦେଇଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରି ତଥ୍ୟ ସଂଗ୍ରହ କରାଯାଇଛି। ଏହାପରେ ଯେଉଁ ଟିଟୋର ଯେଉଁ ଶହୀଦ ବ୍ରଦର୍ସ ଫିଲିଂ ଷ୍ଟେସନ ଅଛି, ତାର ଯେଉଁ ଆପଣଙ୍କର ଅଛି, ଆପଣଙ୍କର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛି, ଯେଉଁ ଆପଣଙ୍କ ଅଫିସଟା ଅଛି, ସେଠୁ ମଧ୍ୟ ସେ ତାରି ସମ୍ପର୍କୀୟ, ସେ ପେଟ୍ରୋଲ ପମ୍ପ ସମ୍ପର୍କୀୟ କାଗଜପତ୍ର ମଧ୍ୟ ସଂଗ୍ରହ କରିଛନ୍ତି। ଏବଂ ଏହା ବ୍ୟତୀତ ଆପଣଙ୍କର ଯେଉଁ ଭାଲୁଏସନ ଆଜି ମଧ୍ୟ କରାଯାଇଛି, ଯେଉଁ ଶହୀଦ ବ୍ରଦର୍ସ ଫିଲିଂ ଷ୍ଟେସନ ଯେଉଁ ଲ୍ୟାଣ୍ଡ ଆଉ ଯେଉଁ ବିଲ୍ଡିଂ ଯେଉଁ ଅଛି, ତାର ଭାଲୁଏସନ ମଧ୍ୟ କରାଯାଇଛି। ଏବଂ ପଟ୍ଟାମୁଣ୍ଡାଇରେ ତହସିଲ ଅଣ୍ଡରରେ ଯେଉଁ ଟିଟୋର ଅଛି, ଯେଉଁ ବାଲି ଖାଦନ ଗୁଡ଼ିକ ଅଛି, ଚାରୋଟି ଯାହା ସୂଚନା ମିଳୁଛି, ଚାରୋଟି ବାଲି ଖାଦନ ଯେଉଁ ରହିଛି, ତାର ମଧ୍ୟ ସମସ୍ତ ବିସ୍ତୃତ କାଗଜପତ୍ର ଏବଂ ଡକୁମେଣ୍ଟସ ଗୁଡ଼ାକୁ ସିଜର କରିଥିବାର ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳୁଛି।
ଧନ୍ୟବାଦ ରାଜେଶ ଅଧିକ ସୂଚନା ପାଇଁ।